ତାଳଚେର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ବିଜେଡି କର୍ମୀ ଏକତ୍ରିତ ହୋଇ ବସଷ୍ଟାଣ୍ଡ ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚି ସଚେତନ କରାଇବାର ଏହା ଏକ ପ୍ରୟାସ। ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିଗିଡ଼ିବା, ନିର୍ବାଚନୀ ଇସ୍ତାହାର ପାଳନ ନ କରିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ରଖିଛି ବିଜେଡି। ତେବେ ଏହି କାର୍ଯ୍ୟକ୍ରମ ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ଧାର୍ଯ୍ୟ ହୋଇଛି। ତାଳଚେରର ସମସ୍ତ ପଞ୍ଚାୟତ ଏବଂ ପୌର ପରିଷଦରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କରାଯିବା ନେଇ ଧାର୍ଯ୍ୟ ହୋଇଛି ତାରିଖ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ।
4.5 କୋଟି ଜନମାନସର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ, ଯାହାକି ଗତ 2 ତାରିଖ ଠାରୁ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଥିଲା। କିନ୍ତୁ ଓଡ଼ିଶାର ପୁର ପର୍ବପର୍ବାଣୀ ପାଇଁ ଏ କାର୍ଯ୍ୟକ୍ରମକୁ 9 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଥିଲା, ଯାହାର ଫଳସ୍ୱରୂପ ଆଜି ଓଡ଼ିଶା ରାଜ୍ୟ ହାହାକାର। ଆଜି ମା ଭଉଣୀ ସୁରକ୍ଷିତ ନାହାନ୍ତି, ଆଜି ଆଇନଜୀବୀ ସୁରକ୍ଷିତ ନାହାନ୍ତି। କଟକରେ ଦଙ୍ଗା କରାଯାଉଛି ଏବଂ ଭଦ୍ରକରେ ଦଙ୍ଗା କରାଯାଉଛି, ସବୁଠି ଜାତିଭେଦ କରାଯାଉଛି, ସବୁଠି ହିଂସାର ରୂପ ନେଉଛି ଓଡ଼ିଶା, ଯାହାକି ନବୀନ ସରକାର ଥିଲା ସମୟରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ସୁଖ ଶାନ୍ତି ସମୃଦ୍ଧି ଥିଲା, ଆଜି ତାହା ସାତ ସପନ ହେଇଛି ଓଡ଼ିଶାବାସୀଙ୍କର। ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାର ବିଫଳତା ଦେଇ ଗତି କରୁଛନ୍ତି, ପ୍ରତ୍ୟେକଟି ପରିବାରରେ ବାର୍ତ୍ତା ପହଞ୍ଚାଇବା ପାଇଁ ଜନସମ୍ପର୍କ ପଦଯାତ୍ରା, ଯାହାକି ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯାଉଛି। ନବୀନ ସରକାର ଥିଲେ ଶାନ୍ତିର ପ୍ରତୀକ, ପ୍ରଗତିର ପ୍ରତୀକ ଏବଂ ଓଡ଼ିଶା ଉନ୍ନତିର ସାରଥି ଥିଲେ ଏବଂ ଲୋକମାନଙ୍କ ସୁଖ ଦୁଃଖ ବୁଝୁଥିଲେ, ଯାହାକି ଓଡ଼ିଶା ଏକ ସୁବର୍ଣ୍ଣ ଯୁଗ ଥିଲା 24 ବର୍ଷ ନବୀନ ପଟ୍ଟନାୟକଙ୍କର। ଏ ଗାଥାକୁ, ଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା ସହିତ ଆଗାମୀ ଦିନରେ ଆମେ ଡବଲ ଇଞ୍ଜିନ୍ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଓଡ଼ିଶାରେ ଯଦି ଆପଣମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ, ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଆପଣମାନଙ୍କର ନୈତିକ ଦାୟିତ୍ୱ ନାହିଁ ଯେ ଓଡ଼ିଶାବାସୀକୁ ସୁରକ୍ଷା ଦେବା ପାଇଁ। ଏବଂ ଆପଣମାନେ ଯେଉଁଭଳି ଭାବରେ ଲୋକଙ୍କୁ ନିର୍ମମ ଭାବରେ ଆଜି ରାଜରାସ୍ତାରେ, ଆଜି ସବୁ ଜାଗାରେ ଆପଣମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି, ତାକୁ କେବେ ହେଲେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ।
ଅନୁଗୁଳରୁ ଜୁଲଫିକର ହୋସେନଙ୍କ ରିପୋର୍ଟ, ସମୟ ଲାଇଭ୍।